ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ଗରିବ ଆଦିବାସୀ ରେମନ୍ତ ମାଝୀଙ୍କ ଚିକିତ୍ସାରେ ସହଯୋଗ କଲେ କଳାହାଣ୍ଡି ବିଜୁ ଜନତା ଦଳର ଉପସଭାପତି ତଥା ସମାଜସେବୀ ବାବୁଲି ମଣ୍ଡଳ। ଦର୍ଶକ ବନ୍ଧୁ, ଆଜିର ଏହି କଳିଯୁଗ ଏଭଳି ଦିଗକୁ ଗତି କରୁଛି କି ଏ ଦୁନିଆରେ କିଏ ବା କାହାର ହୋଇ ରହିଛି। ନିଜର ଯେକୌଣସି ଏକ ସ୍ୱାର୍ଥ ପାଇଁ ସବୁ ଜାଗାରେ ମଣିଷ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାଏ। ଆଜିର ସମୟ ହେଉଛି ନେତାଙ୍କ ହାତରେ, ସେ ବିଜେଡ଼ି, ବିଜେପି ବା କଂଗ୍ରେସ ହେଉନା କାହିଁକି। କିନ୍ତୁ କେଉଁ ନେତା ଲୋକଙ୍କ ଉପକାରରେ ରହୁଛି ତ ଆଉ କିଏ ଲୋକଙ୍କ ଅପକାର ପାଇଁ ଚେଷ୍ଟା କରୁଛି। କିନ୍ତୁ ଆଜି ବି କିଛି ରାଜନେତା ଅଛନ୍ତି, ଯେଉଁମାନେ କି ଦଳର ପରାମର୍ଶ ଓ ନିର୍ଦ୍ଦେଶକୁ ମାନି କାର୍ଯ୍ୟ କରିଚାଲିଛନ୍ତି ଓ ଦଳକୁ ମଧ୍ୟ ଆଗେଇ ନେବାରେ ସହଯୋଗ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇଭଳି ଏକ ମହାନ ବ୍ୟକ୍ତିଙ୍କ ବିଷୟରେ, ଯିଏକି ଲୋକଙ୍କ ପାଇଁ ନିସ୍ୱାର୍ଥପର ଭାବେ ସେବା ଯୋଗାଉଛନ୍ତି। କଳାହାଣ୍ଡି ଜିଲ୍ଲାର ଜଣେ ସଚୋଟ ସମାଜସେବୀ ବା ବିନା ସ୍ୱାର୍ଥରେ ବିଜୁ ଜନତା ଦଳରେ ଜିଲ୍ଲା ଉପସଭାପତି ଭାବେ କାର୍ଯ୍ୟ କରୁଥିବା ଚିତ୍ତରଞ୍ଜନ ମଣ୍ଡଳ ଓରଫ ବାବୁଲି ମଣ୍ଡଳ। ଜିଲ୍ଲାର ତ ଅନେକ ଖବର ଅଛି, ହେଲେ ତା ମଧ୍ୟରୁ ଗୋଟିଏ ଖବର ଆମେ ଆପଣଙ୍କୁ ଦେଖେଇବୁ। ପ୍ରକୃତରେ କ'ଣ ବାବୁଲି ମଣ୍ଡଳ ନିସ୍ୱାର୍ଥପର ସେବା ଲୋକଙ୍କୁ ଯୋଗାଉଛନ୍ତି? ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ସିଂହପୁର ଗ୍ରାମ ପଞ୍ଚାୟତ ସ୍ଥିତ ଉପାନ୍ତ ଆଦିବାସୀ ଅଧ୍ୟୁଷିତ କାମରେଙ୍ଗ ଗାଁର ରେମନ୍ତ ମାଝୀଙ୍କ କଥା ଆମେ ଶୁଣିବା। ପ୍ରକୃତରେ ବାବୁଲି ମଣ୍ଡଳ କେତେ ସାହାଯ୍ୟ କରୁଛନ୍ତି ଗରିବଙ୍କୁ। ରେମନ୍ତ ମାଝୀ ହେଉଛନ୍ତି ଏକ ଗରିବ ଆଦିବାସୀ ଯୁବକ। ଲୋକଙ୍କ କୁଳି ମଜୁରୀ କଲେ ହିଁ ତାର ଛୋଟିଆ ସଂସାର ନିଜ ସ୍ତ୍ରୀକୁ ଦୁଇ ମୁଠା ଆହାର ଯୋଗାଇଥାଏ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ହେତୁ ହଠାତ୍ ତାଙ୍କର ଏକ ସଡ଼କ ଦୁର୍ଘଟଣା ହୋଇଗଲା ଏବଂ ଦୁର୍ଘଟଣାରେ ରେମନ୍ତଙ୍କ ଗୋଡ଼ ଭାଙ୍ଗିଗଲା। ସିଏ ଯାହା ଟଙ୍କା ଉପାର୍ଜନ କରି ରଖିଥିଲେ, ସେହି ଟଙ୍କାରେ ତାଙ୍କ ଗୋଡ଼କୁ ଲୁହା ରଡ଼ ଦ୍ୱାରା ଜଏଣ୍ଟ କରି ଚିକିତ୍ସାର ବ୍ୟବସ୍ଥା କରିଥିଲେ। କିନ୍ତୁ ଏହି ଘଟଣାର 6 ମାସ ପରେ ହଠାତ୍ ତାଙ୍କ ଗୋଡ଼ ପଚିଯାଇ ସେହି ଜାଗାରୁ ପୂଜ ବାହାରି ଗୋଡ଼ରୁ ଲୁହା ରଡ଼ ଦିଶିବାରେ ଲାଗିଲା। ଧୀରେ ଧୀରେ ରେମନ୍ତ ଅସୁସ୍ଥ ଅନୁଭବ କରି ଗୁରୁତର ଅବସ୍ଥାକୁ ଚାଲି ଆସିଲେ ଏବଂ ପରେ ଏହାକୁ ଅଞ୍ଚଳବାସୀ ଜାଣିବାକୁ ପାଇଥିଲେ ଓ ତାଙ୍କୁ ଚିକିତ୍ସା ପାଇଁ ମେଡ଼ିକାଲକୁ ନେବା ପାଇଁ ବ୍ୟବସ୍ଥା କରିଥିଲେ। କିନ୍ତୁ ଆଦିବାସୀ ପାହାଡ଼ିଆ ଅଞ୍ଚଳ କାମରେଙ୍ଗ ଗାଁରୁ ଖଟିଆ ସାହାଯ୍ୟରେ ବୋହିକି ଆଣି ସିର୍କିହେଜୁ ଗାଁ ପର୍ଯ୍ୟନ୍ତ ରେମନ୍ତକୁ ଆଣିଥିଲେ ଏବଂ ସେଇଠି ମୋହନଗିରି ଅଞ୍ଚଳର ଦୁଇ ସମାଜସେବୀ ସିଲି ମାଝୀ ଓ ସୁବ୍ରତ କୁମାର ସାହୁ ଉକ୍ତ ଯୁବକଙ୍କ ବିଷୟରେ ସମାଜସେବୀ ବାବୁଲି ମଣ୍ଡଳକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ବିଷୟ ଶୁଣିବା ମାତ୍ରେ ଶ୍ରୀ ମଣ୍ଡଳ ତୁରନ୍ତ ଚିକିତ୍ସାରେ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇ କହିଥିଲେ, ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କର, ମୁଁ ସଙ୍ଗେ ସଙ୍ଗେ ଯାଇ ରୋଗୀ ପାଖରେ ପହଞ୍ଚି ଯେତେ ଦୂର ପର୍ଯ୍ୟନ୍ତ ସମ୍ଭବ ସହଯୋଗ କରିବି। ଏହାପରେ ଆମ୍ବୁଲାନ୍ସ ଯୋଗେ ରେମନ୍ତ ମାଝୀଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାହେଲା। ସେଇଠିକୁ ପହଞ୍ଚି ବାବୁଲି ମଣ୍ଡଳ ରେମନ୍ତର ଉପଯୁକ୍ତ ଚିକିତ୍ସା କେଉଁଭଳି ଭାବେ ହୋଇପାରିବ, ଏନେଇ ସିଡିଏମ୍ଓଙ୍କ ସହିତ କଥା ହୋଇଥିଲେ। କିନ୍ତୁ ରେମନ୍ତର ଚିକିତ୍ସା ପାଇଁ ଗୋଡ଼ର ଅପରେସନ ଦରକାର ଥିଲା, ତାହା କିନ୍ତୁ ଭବାନୀପାଟଣାରେ ହୋଇପାରିବନି ବୋଲି ଡାକ୍ତର ମନା କଲେ। ଏହାପରେ ଶ୍ରୀ ମଣ୍ଡଳ ଡାକ୍ତରଙ୍କ ସହିତ କଥା ହୋଇ ଏକ ଭଲ ମେଡ଼ିକାଲ ଓଡ଼ିଶା ବାହାରକୁ ପଠାଇବାର ବ୍ୟବସ୍ଥା କରି ରାୟପୁର ସ୍ଥିତ ଏକ ହସ୍ପିଟାଲକୁ ଗାଡ଼ିଟିଏ ଭଡ଼ା କରି ପଠାଇଥିଲେ ଏବଂ ସେଇଠାରେ ରେମନ୍ତ ମାଝୀଙ୍କୁ ରକ୍ତର ଆବଶ୍ୟକ ପଡ଼ିଥିଲା। ସେହି ସମୟରେ ଯୁବକ ଜଣକ ମଣ୍ଡଳକୁ ଫୋନ୍ ଯୋଗେ ଜଣାଇବାରୁ ବାବୁଲି ମଣ୍ଡଳ ତାଙ୍କର ଦୁଇ ବନ୍ଧୁଙ୍କୁ ରକ୍ତ ଦେବା ପାଇଁ କହିଥିଲେ ଏବଂ ମଣ୍ଡଳଙ୍କ କଥା ରଖି ଦୁଇ ବନ୍ଧୁ ରେମନ୍ତଙ୍କୁ ରକ୍ତ ଦେବା ପାଇଁ ରାୟପୁର ହସ୍ପିଟାଲକୁ ଯାଇଥିଲେ। ରକ୍ତ ଯୋଗାଡ଼ ସହିତ ରେମନ୍ତଙ୍କ ଉପଯୁକ୍ତ ଚିକିତ୍ସା ଆରମ୍ଭ ହୋଇ ଗୋଡ଼ର ଅପରେସନ ମଧ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ତେବେ ବିଜୁ ଜନତା ଦଳ ଭଳି ଏକ ରାଜନୈତିକ ଦଳରେ ଜିଲ୍ଲା ଉପସଭାପତି ଓ ଜିଲ୍ଲାର ଜଣେ ନିର୍ଭୀକ ସମାଜସେବୀ ଭାବେ ଗରିବ ଆଦିବାସୀଙ୍କ କାର୍ଯ୍ୟ କରୁଥିବା ପ୍ରଣାଳୀକୁ ଦେଖି ଅଞ୍ଚଳବାସୀ ତଥା ରେମନ୍ତଙ୍କ ପରିବାର ଓ ବିଜୁ ପରିବାର ଅନେକ ସଦସ୍ୟମାନେ ବାବୁଲି ମଣ୍ଡଳଙ୍କୁ ଭୁରି ପ୍ରଶଂସା କରିଛନ୍ତି। ତେବେ ଆସନ୍ତୁ, ରେମନ୍ତ ମାଝୀ ଓ ବାବୁଲି ମଣ୍ଡଳଙ୍କ ମୁହଁରୁ ଶୁଣିବା କେମିତି ଥିଲା ରେମନ୍ତଙ୍କ ଚିକିତ୍ସାର ବ୍ୟବସ୍ଥା। Bureau report, flash Odia TV.
ଦିନ ଯେଉଁ ତମେ ଖଟିଆ ସାହାଯ୍ୟରେ ସିର୍କିଜୋର ପର୍ଯ୍ୟନ୍ତ ଆସିଥିଲ ଆଉ ଟ୍ରିଟମେଣ୍ଟ ପାଇଁ।
ହସ୍ପିଟାଲକୁ ଯିବାର ଥିଲା। ସେଇଠି ଯେଉଁ ହସ୍ପିଟାଲ, କେଉଁ ହସ୍ପିଟାଲକୁ ଗଲ, କେମିତି ଗଲ, ଆଉ କ'ଣ ସବୁ ସାହାଯ୍ୟ ସହଯୋଗ କାହା କାହାର ରହିଥିଲା ଅବଦାନ, କେମିତି ଟ୍ରିଟମେଣ୍ଟ ହେଇପାରିଲା, ଏ ବିଷୟରେ କିଛି ମତାମତ ଦିଅନ୍ତୁ।
ଗାଁ ହେଉଛି କାମରେଙ୍ଗ, ବ୍ଲକ ହେଉଛି ରାମପୁର, ଜିଲ୍ଲା ହେଉଛି କଳାହାଣ୍ଡି।
ଗତ 30 ତାରିଖ ଦିନ ଯେଉଁ ଆପଣଙ୍କର ଗୋଡ଼, ଗୋଟେ ଗୋଡ଼ରେ, ଯେଉଁ ଡାହାଣ ସାଇଡ଼ର ଗୋଡ଼ରେ ରଡ଼ ଲାଗିଥିଲା, ଆପଣ ଗୋଡ଼ ପାଚି ଯାଇଥିଲା। ଏସବୁ ଯେଉଁ ଟ୍ରିଟମେଣ୍ଟ ପାଇଁ ଆପଣଙ୍କର କ'ଣ ସବୁ ଅସୁବିଧା ହେଉଥିଲା, ମାନେ ଟ୍ରିଟମେଣ୍ଟ ପାଇଁ କୋଉଠିକି ଯାଇଥିଲେ ଆପଣ?
ଆଗରୁ ଯାଇଥିଲି ଭବାନୀପାଟଣାରେ ଅପରେସନ୍ କି ଆସିଥିଲି। ଆଉ 6-7 ମାସରେ ଘରେ ଥିଲି। ଆଉ ଘରକୁ ମୋର ଗା ସବୁଟା ହେଉଥିଲା, ଗୋଡ଼ଟା ପାଚୁଥିଲା। ଆଉ ମୋତେ ଝୁଲା କରିକି ମେନ୍ ରାସ୍ତାରେ ଆଣିଲେ ବୋଇକି କଠରେ, ଆଉ 5 କିଲୋମିଟର। ଆଉ ଆମର ସିଲେ ଆଜ୍ଞା ଆଉ ସୁବ୍ରତ ଆଜ୍ଞା ଫୋନ୍ କରିଦେଲେ ସେଠି, ଆଉ ବହୁତ ସାହାଯ୍ୟ କରିଦେଲେ। ଆଉ ରାମପୁରରେ ପଠେଇଲେ। ସେଠି ପଠେଇକି ଆଉ ସେଠି ହେଲା ନାହିଁ ଟ୍ରିଟମେଣ୍ଟଟା, ଆଉ ଭବାନୀପାଟଣା ପଠେଇଲେ।
ଗୋଡ଼ କେମିତି ହେଇଥିଲା ତୁମର ଗୋଡ଼?
ପାଚିଥିଲା।
ପାଚି ଯାଇଥିଲା। ତାପରେ ଭବାନୀପାଟଣା ଗଲା ପରେ କ'ଣ ହେଲା ସେଠି?
ସେଠି ସାର୍, ସେଠି ଗୋଡ଼ ପାଚିଥିଲା। ଆଉ ସେଠି ଗଲାକୁ ଆଉ ସାର୍ ମାନେ କହିଲେ ଯେ ସେଠି ଆଉ ଟ୍ରିଟମେଣ୍ଟ ହେଇପାରିବ ନାହିଁ, ବାହାରକୁ ଗଲେ ଏକା ହବ।
କିଏ କହିଲେ? ଡକ୍ଟର କହିଥିଲେ?
ଡକ୍ଟର କହିଲେ। ଆଉ ଏଇ ବାବୁଲ ମଣ୍ଡଳ ଆଜ୍ଞା ବି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଗଲେ।
ଆଚ୍ଛା, ଭବାନୀପାଟଣା ଯେଉଁ ପହଞ୍ଚିଲ, ଭବାନୀପାଟଣା ପହଞ୍ଚିଲା ପରେ ତୁମକୁ କିଏ କିଏ ସାହାଯ୍ୟ ସହଯୋଗ କଲେ ସେଠି?
ଆଉ ଭବାନୀପାଟଣା ପହଞ୍ଚିଲା ପରେ ବାବୁଲା ମଣ୍ଡଳ ଆଜ୍ଞା ସାର୍ ସାଙ୍ଗମାନେ ବି ଆସିଲେ, ସାର୍ ବି ଆସିଲେ। ଆଉ ଏଇଠି ହବ ନାହିଁ ବୋଲିକି ଡକ୍ଟର ସାଙ୍ଗରେ କଥାବାର୍ତ୍ତା ହେଇଗଲେ, ବାହାରକୁ ପଠାଇଲେ ଇଏ ପିଲା ଭଲ ହବ ବୋଲିକି।
କିଏ କିଏ କଥା ହେଲେ, ବାବୁଲି ମଣ୍ଡଳ ଆଉ ଡକ୍ଟର?
ଡକ୍ଟର। ଆଉ ସୁବିଧା ଦେବାକୁ ଚାହିଁଲେ ବାବୁଲ ମଣ୍ଡଳ ଆଜ୍ଞା।
କ'ଣ ସୁବିଧା ଦେଲେ ସେ?
ସେ ସରକାର ସାହାଯ୍ୟ ଦେବାକୁ ଚାହିଁଲେ।
ସରକାରର ସହଯୋଗ କରିବା ପାଇଁ, ସରକାର ତରଫରୁ ସହଯୋଗ କରିବା ପାଇଁ ଚାହିଁଲେ।
ହଁ, ସରକାର ସହଯୋଗ କରିବା ପାଇଁ।
ତ ସେଠି ଯେହେତୁ ଭବାନୀପାଟଣାରେ ତମର ଟ୍ରିଟମେଣ୍ଟ ହେଇପାରିଲାନି, ତାପରେ କ'ଣ ହେଲା?
ସେଠିରୁ ଆଉ ରାୟପୁର ପଠାଇବା ପାଇଁ ଚାହିଁଲେ, ତାଙ୍କ ନିଜ ପଇସା ଖର୍ଚ୍ଚ କରିକି ଗାଡ଼ି।
କାହାର ନିଜ ପଇସା?
ବାବୁଲ ମଣ୍ଡଳ ଆଜ୍ଞା ପଇସା। ସେଇଠି ପଇସା ଖର୍ଚ୍ଚ କଲେ, ନିଜେ ଗାଡ଼ି ଭଡ଼ା କରିଲେ ଆଉ ରାୟପୁରରେ ପଠେଇଲେ।
ରାୟପୁରକୁ ପଠେଇଲେ?
ରାୟପୁରରେ।
କୋଉଠୁ, ଭବାନୀପାଟଣାରୁ ରାୟପୁର ପଠେଇଲେ?
ଭବାନୀପାଟଣାରୁ ରାୟପୁର ପଠେଇକି ସେଇଠି ଆଉ ବାବୁଲ ମଣ୍ଡଳ ଆଜ୍ଞା ସାଙ୍ଗମାନେ ସେଇଠି ଜଗିଥିଲେ।
କୋଉଠି, ରାୟପୁରରେ?
ରାୟପୁରରେ ଜଗିଥିଲେ। ସେଇଠି ଆଡ଼ମିସନ୍ କରିଲେ। ସାର୍ ମାନେ ବି ସେଇଠି ମୋତେ ଇ ଡକ୍ଟର ମାନେ ବି ମୋତେ ବହୁତ ସାହାଯ୍ୟ କଲେ। ସେଇଠିକି ଆଡ଼ମିସନ୍ କରିକି ଆଉ ଭିତରକୁ ନେଲେ। ଆଉ ଗୋଟେ ଦିନ ଥାଇକି ଅପରେସନ୍ କରିବା ପାଇଁ କହିଲେ, ଅପରେସନ୍ କରିଲେ।
ଆପଣ ସେ ଯୋଉ ଗୋଡ଼ରେ ରଡ଼ ଲାଗିଥିଲା, ସେ ରଡ଼ଟା କାଢ଼ିଲେ ନା ସେମିତି ଅପରେସନ କଲେ?
ଗୋଡ଼ ରଡ଼ଟା କାଢ଼ିଲେ। ଆଉ ବ୍ଲଡଟା ମିଳିଲା ନାହିଁ। ଆଉ ଆଜ୍ଞାକୁ ଫୋନ୍ କରିଲୁ।
କୋଉ ଆଜ୍ଞା ଫୋନ?
ବାବୁଲ ମଣ୍ଡଳ ଆଜ୍ଞାକୁ।
ବ୍ଲଡ ମିଳିଲାନି ରାୟପୁରରେ?
ରାୟପୁରରେ ମିଳିଲା ନାହିଁ। ବାବୁଲ ମଣ୍ଡଳ ଆଜ୍ଞାକୁ ଫୋନ୍ କରିଲୁ ଯେତେବେଳେ, ସେଇଥିରୁ ଆଉ ତାଙ୍କ ସାଙ୍ଗମାନଙ୍କୁ ଫୋନ୍ କରିଲା, ସେ ସାଙ୍ଗମାନେ ଯୋଗେଇଲେ, ସେଥିପାଇଁ ଆଉ ବ୍ଲଡ ମିଳିଲା। ଆଉ ଡକ୍ଟରମାନେ ବି ବହୁତ ସାହାଯ୍ୟ କଲେ, ବହୁତ ସୁବିଧା କଲେ ମୋ ପାଇଁ। ବସିକି ଖାଇ ବି ପାରୁନଥିଲି, ଖାଇବା ପାଇଁ ବି ମୋତେ ସୁବିଧା କଲେ। ଆଉ ଖୁଆଇଲେ ମୋତେ, ପାଣି ସୁବିଧା କଲେ, ବହୁତ ସୁବିଧା କଲେ। ଡକ୍ଟର ପାଇଁ ବି ବହୁତ ଆଶୀର୍ବାଦ ଦେଲି।
ସେଠୁ ଯେତେବେଳେ ଅପରେସନ ସାରିକି ଫେରିଲ, କେମିତି ଫେରିଲ ସେପଟୁ?
ଭଲରେ ଫେରିଲି। ଆଜ୍ଞା ବି ମୋତେ ବହୁତ ସୁବିଧା କଲେ।
ଆମ୍ବୁଲାନ୍ସରେ ଆସିଲ ନା ଗାଡ଼ିରେ ଭଡ଼ା?
ଗାଡ଼ିରେ ଆଜ୍ଞା ଭଡ଼ା କରିଦେଲା ସେଠି ବି।
କୋଉ ଆଜ୍ଞା ଭଡ଼ା କଲେ?
ବାବୁଲ ମଣ୍ଡଳ ଆଜ୍ଞା। ଆଉ ସେ
ପ୍ରାଇଭେଟ ଗାଡ଼ିରେ ଆସିଲ?
ପ୍ରାଇଭେଟରେ ଗାଡ଼ିରେ ଏକା ଆସିଲୁ।
ଯେ କ'ଣ କହିବ, ତମର ଯୋଉ ଏଭଳିଆ ଟ୍ରିଟମେଣ୍ଟ ହେଲା, ଆପଣ ତମକୁ ଯୋଉ ସୁବିଧା ଯୋଗାଇ ଦିଆ ହେଲା, ଏ ନେଇ ଡକ୍ଟରକୁ ଏବଂ ବାବୁଲି ମଣ୍ଡଳ ଆଜ୍ଞା କ'ଣ କହିବ କ'ଣ?
ବହୁତ ସୁବିଧା ଦେଲେ ବୋଲିକି ମୁଁ ଆଶୀର୍ବାଦ ଦେବି। ଆଉ ଏ ଟ୍ରିଟମେଣ୍ଟ କରି ଆସିବା ପାଇଁ ବି ଆଜ୍ଞା ଡକ୍ଟର ଆଉ ସୁବିଧା ଦେଲେ, ବାବୁଲ ମଣ୍ଡଳ ଆଜ୍ଞା ବି ବହୁତ ସୁବିଧା ଦେଲେ। ଆଉ ଶଶେ ଶଶେ କରି ବହୁତ ଧନ୍ୟବାଦ ଦେଉଛି ସାର୍କୁ। ଆଉ ଆମ ପରି ଗରିବ ଲୋକମାନଙ୍କୁ ବି ବହୁତ ଆଉ ମୁଁ ଘରୁ ରାୟପୁର ଗଲି, ସେଇଠିରୁ ମୁଁ ସବୁ ଭଲ ହେଇକି ଘରୁ ଆସିବା ପର୍ଯ୍ୟନ୍ତ ଆଜ୍ଞା ବାବୁଲ ମଣ୍ଡଳ ଆଜ୍ଞା ମୋତେ ଅବଦାନ ଦେଲେ।
ଏଇ ଯେ ରେମନ୍ତ ମାଝୀ ଯେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲେ ସାର୍, ଏ ତାଙ୍କର ବିଷୟରେ ଆପଣ କେନ୍ତା ଖବର ପାଇଲେ ଆଉ କେନ୍ତା ଟ୍ରିଟମେଣ୍ଟ କଲେ ସାର୍?
ଦେଖନ୍ତୁ, ମୋତେ ରେମନ୍ତ ମାଝୀ ବାବଦରେ ଆମର ରୁବେନଗଡ଼ର ଗୋଟେ ସମାଜସେବୀ ସିଲି ମାଝୀ ଏବଂ ମୋହନଗିରିର ସୁବ୍ରତ ସାହୁ ପ୍ରଥମେ ସେମାନେ ଟେଲିଫୋନ୍ ମାଧ୍ୟମରେ ଜଣାଇଲେ ଏବଂ ତାର ସବୁ ବିଷୟରେ ମୋତେ ପୁଙ୍ଖାନୁପୁଙ୍ଖ ଭାବେ କହିଲେ।
ହେଲା ପରେ ମୁଁ ସେମାନକେ ଗୋଟେ ପ୍ରସ୍ତାବ ଦେଲି ଯେ ତୁମେ ଗୋଟେ କାମ କର, ସେ ଲୋକକେ ଭବାନୀପାଟଣା ପହଞ୍ଚେଇ ଦିଅ। ସେମାନେ ତାଙ୍କର ଯଥା ସମ୍ଭବ ସେମାନେ ତାକେ ରାମପୁର ପର୍ଯ୍ୟନ୍ତ ପହଞ୍ଚେଇଲେ। ରାମପୁରରୁ ସେମାନେ 108ରେ ଭବାନୀପାଟଣା ଆସିଲେ। ଭବାନୀପାଟଣା ମୁଁ ଯାଇକରି ହସ୍ପିଟାଲରେ ଥିଲି, ସେମାନଙ୍କୁ ଆଡ଼ମିଟ୍ କଲି। ଆଡ଼ମିଟ୍ କରି ତାର ବିଭିନ୍ନ ଆମର ଯେ ଅର୍ଥୋପେଡ଼ିକ୍ ସ୍ପେଶିଆଲିଷ୍ଟ ମାନେ ଦେଖିଲେ ଯେ ତାର ଏଠି ଅପରେସନ୍ ହେବାର କୌଣସି ସମ୍ଭାବନା ନାଇଥିଲା ଏବଂ ତାର ଉଚ୍ଚ ଟ୍ରିଟମେଣ୍ଟ ପାଇଁ ଆବଶ୍ୟକତା ପଡ଼ୁଥିଲା। ତେଣୁକରି ଡକ୍ଟର ଏଠୁ ରେଫର କରିଦେଲେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କଲି। ସବୁବେଳେ ଆମର କଳାହାଣ୍ଡିର ବିଭିନ୍ନ ସମୟରେ ଯେତେ ରୋଗୀ ବାହାରକୁ ଯାଉଛନ୍ ଏବଂ ଆମ ବିଜୁ ଜନତା ଦଳର ଯିଏ ଆମ ସ୍ଥାନୀୟ ମନ୍ତ୍ରୀ ଅଛନ୍ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର ଏବଂ ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦୁ ସିଂଦେବ ସାର୍ଙ୍କ ପ୍ରେରଣାରେ ଆମେ ସବୁବେଳେ ଯେତେ ରୋଗୀମାନେ ଆସୁଛନ୍, ଯେଉଁମାନଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛ ନାହିଁ ନା, ସେମାନଙ୍କୁ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ OSTF ମାଧ୍ୟମରେ ବିଭିନ୍ନ ସମୟରେ ବିଭିନ୍ନ ରୋଗୀଙ୍କୁ ବାହାରକୁ ପଠେଇକି ତାଙ୍କର ଆମେ ଚିକିତ୍ସା କରିବାର ସୁଯୋଗ ପାଉଛୁ। ଏବଂ ଏଇ ଲୋକକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ପଠାଇଥିଲୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯାଇକି ସେ ଫ୍ରିରେ ଅପରେସନ୍ ହେଲା ଏବଂ ଜିଲ୍ଲାପାଳଙ୍କର ଆମର ଯେ ରେଡ଼କ୍ରସରୁ ଜିଲ୍ଲାପାଳ ବି 10,000 ଟଙ୍କା ଆର୍ଥିକ ସହାୟତା ଦେଇଥିଲେ। ତାର ଅପରେସନରେ ସେ ରାୟପୁରରେ ଯେତେବେଳେ ତାର ବ୍ଲଡ଼ର ଆବଶ୍ୟକତା ପଡ଼ିଲା, ମୋର ଜଣେ ବନ୍ଧୁ ଅଛନ୍ ଗଣେଶ ଅଗ୍ରୱାଲ ଏବଂ ବିବେକ ବେହେରା ଏବଂ ତିଲକ ବଗାଡ଼ିଆ, ଏମାନେ ସମସ୍ତେ ଯାଇକି ବ୍ଲଡ଼ ଦେଇଥିଲେ, ବ୍ଲଡ଼ ଯୋଗାଡ଼ କରିଦେଇଥିଲେ ଏବଂ ଯେତେ ଦିନ ସେ ହସ୍ପିଟାଲ ରହିଲା, ନିଶ୍ଚିତ ଭାବରେ ସେମାନେ ଯାଇକି ଦେଖାଶୁଣା କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସୁସ୍ଥ ହୋଇକରି ଏବେ ଘରକୁ ଫେରିଛି। ଆଗାମୀ ଦିନରେ ତାର ସ୍ୱାସ୍ଥ୍ୟ ପ୍ରତି ଆମର ନିଶ୍ଚିତ ଭାବରେ ଧ୍ୟାନ ଅଛି। ଆଗକୁ ଯେଉଁ ଭଳିଆ ତାର ଚିକିତ୍ସାର ଆବଶ୍ୟକତା ପଡ଼ିବ, ନିଶ୍ଚିତ ଭାବେ ଆମେ କରିବୁ।